ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଆ ଘରେ ଗୋଟେ ଢଗ ଅଛି, କ୍ଷୀର ଯେବେ ଖାଇ ବସିବ ଘରେ ଥିବ ଗାଈ, ଲଢ଼େଇ ଯେବେ କରି ବସିବ ସାଙ୍ଗେ ଥିବ ଭାଇ। ତାର ମାନେ ଭାଇର ମହତ୍ଵ ଆମ ପାଇଁ କେତେ। ମୁଁ କାହିଁ ଆଜି ଏ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଇଏ ହେଉଛି ମହାମହିମ ରାଜ୍ୟପାଳଙ୍କର ଆଟ୍ ହୋମ୍ ପାର୍ଟିର ନିମନ୍ତ୍ରଣ। ଆଜି 78ତମ ସ୍ୱାଧୀନତା ଦିବସ ପାଇଁ ମହାମହିମ ରାଜ୍ୟପାଳଙ୍କର ରାଜଭବନରେ ଯୋଉ ଆଟ୍ ହୋମ୍ ପାର୍ଟି ହୁଏ, ତାର ଇଏ ହେଉଛି ମୋ ପାଇଁ ନିମନ୍ତ୍ରଣ। ମୁଁ ଅନେକ ବାର ଯାଇଛି, କିନ୍ତୁ ମୁଁ ଆଜି ନିଷ୍ପତ୍ତି କଲି ଯେ ମୁଁ ଆଟ୍ ହୋମ୍ ପାର୍ଟିକି ବର୍ଜନ କରିବି, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ଏଇଥିପାଇଁ ମୁଁ ଯୋଉ କଥା କହିଲି, ଭାଇର ମହତ୍ଵ କେତେ। ଯେତେବେଳେ ଜଣେ ଓଡ଼ିଆ ଭାଇ ବୈକୁଣ୍ଠ ପ୍ରଧାନକୁ ମହାମହିମ ରାଜ୍ୟପାଳଙ୍କର ପୁଅ ଲଳିତ ଦାସ ମାଡ଼ ମାରିଲେ, ଅକଥନୀୟ ମାଡ଼ ମାରିଲେ, ଆଉ ତାହା ପୁଣି କୋଉଠି ନା ଯେତେବେଳେ ପୁରୀରେ ରଥଯାତ୍ରା ସମୟରେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଥିଲେ। ରାଷ୍ଟ୍ରପତି ରାଜଭବନର 1 ନମ୍ବର ରୁମରେ ଉପସ୍ଥିତ ଥିଲାବେଳେ ଲଳିତ ଦାସ ଏବଂ ତାଙ୍କର ସାଙ୍ଗ 4 ଜଣ 4 ନମ୍ବର ରୁମରେ ରହୁଥିଲେ। ବୈକୁଣ୍ଠ ପ୍ରଧାନକୁ ବାହାରେ ମଧ୍ୟ ମାଡ଼ ମାରିଲେ ଏବଂ ରାତିରେ ଘର କବାଟ ବାଡ଼େଇ ମଧ୍ୟ ମାଡ଼ ମାରିଲେ। କାହିଁ ମାଡ଼ ମାରିଲେ? କଥା କଣ ଥିଲା? କାହିଁ ତାଙ୍କୁ ଆଣିବା ପାଇଁ ଲକ୍ଜରୀ ଗାଡି ଯାଇନଥିଲା? କାହିଁ ତାଙ୍କୁ ଆଣିବା ପାଇଁ ଲକ୍ଜରୀ ଗାଡି ଯାଇନଥିଲା? ଇଏ ଗୋଟେ କଥା ଆଜ୍ଞା। ମହାମହିମ ରାଜ୍ୟପାଳଙ୍କୁ ମୁଁ ଅବମାନନା କରିବା ପାଇଁ ଚାହୁଁନାହିଁ, ତାଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଯେତେବେଳେ ତାଙ୍କ ଉପରେ ରାଜ୍ୟର ରାଜ୍ୟପାଳ, ଗଭର୍ଣ୍ଣର ବୋଲି କୁହନ୍ତି, ଯେତେବେଳେ ତାଙ୍କ ଉପରେ ମଧ୍ୟ ଆଇନ ଶୃଙ୍ଖଳା ନିର୍ଭର କରେ। ଯେତେବେଳେ ତାଙ୍କ ନିଜ ପୁଅ ହାତ ଉଠେଇ ଏଏସଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଲେ, କୁଆଡ଼େ ଗଲା ଆଜ୍ଞା ଆଇନ ଶୃଙ୍ଖଳା ପରିସ୍ଥିତି? କୁଆଡ଼େ? କାହିଁ ଆଜି ଚୁପ୍ ଅଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ ମହୋଦୟ? କାହିଁକି ସମସ୍ତେ ଚୁପ୍ ଅଛନ୍ତି? କାହିଁ? ଇଏ କଣ ଆଜ୍ଞା ଓଡ଼ିଆ ଅସ୍ମିତା? ଆଜ୍ଞା, ଇଏ କଣ ଆଜ୍ଞା ଓଡ଼ିଆ ଅସ୍ମିତା? ଓଡ଼ିଆ ଭାଇ ମାଡ଼ ଖାଇବ ଆଉ ତାକୁ ଜୋତାରେ ଛେପ ପକେଇକି ଚାଟିବାକୁ କହିବେ? ମତେ କୁହନ୍ତୁ ତ ଆଜ୍ଞା, 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ ଆଉ ଆଟ୍ ହୋମ୍ ପାର୍ଟିରେ ଆମେ ହାଇଟି କରି ସମସ୍ତଙ୍କୁ ଡାକୁଛେ ଯୋଗ ଦେବା ପାଇଁ। କିନ୍ତୁ ଥରେ ଚିନ୍ତା କରିଛେ, ସତରେ କଣ ଆମ ଦେଶ ସ୍ୱାଧୀନ? ସତରେ କଣ ଆମ ଦେଶ ସ୍ୱାଧୀନ? ଯଦି ଆମ ଦେଶ ସ୍ୱାଧୀନ, ତାହେଲେ ଅଂଗ୍ରେଜ ମାନଙ୍କ ସମୟରେ ଯେମିତି ଜୋତାରେ ଛେପ ପକେଇ ଚାଟିବାକୁ କୁହାହଉଥିଲା, ଲଗାନ ଫିଲ୍ମର କଥା ମଧ୍ୟ ମୁଁ ମନେ ପକେଇଦେବି, ଆପଣ ଦେଖିଥିବେ। ସେଇଭଳି ଭାବରେ ଜୋତାରେ ଛେପ ପକେଇକି ଚାଟିବାକୁ କହୁଥିବା ଲୋକ, ସିଏ କୋଉ ହିସାବରେ ଆମେ ସ୍ୱାଧୀନ ଭାରତର ଲୋକ ବୋଲି ଆମେ କହିବା ଏବଂ ଆମେ ସ୍ୱାଧୀନତାର ଖୁସିରେ ଆଟ୍ ହୋମ୍ ପାର୍ଟି ପାଳନ କରିବାକୁ ଯିବା? କେମିତି ଯିବା ଆମେ? କେମିତି ଯିବା? ପୁଣି କହିବି, ଆଇନ ମନ୍ତ୍ରୀଙ୍କ କଥା ମଧ୍ୟ କହିବି। ଆଇନ ମନ୍ତ୍ରୀ ମଧ୍ୟ ଜଣେ ଗଭର୍ଣ୍ଣରଙ୍କର, ଯିଏ ଗଭର୍ଣ୍ଣର ଥିଲେ ତାଙ୍କର ମଧ୍ୟ ସେ ପୁଅ। ସେ କହିଲେ 15 ଦିନ ଭିତରେ ରିପୋର୍ଟ ଆସିବ, ଯିଏ ଦୋଷୀ, ଯାହା ଦୋଷ କରିଥିବ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ଆଜ୍ଞା, ଜୁଲାଇ 6ର ଘଟଣା ଆଜି ଅଗଷ୍ଟ 15 ହେଲା। ଆପଣଙ୍କ କ୍ୟାଲେଣ୍ଡରରେ 15 ଦିନ କେବେ ଆସେ ଭାଇ? ଆପଣଙ୍କ କ୍ୟାଲେଣ୍ଡରରେ 15 ଦିନ କେବେ ଆସିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଖୁବ ଶୀଘ୍ର ତଦନ୍ତର ରିପୋର୍ଟ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଚୁପ୍। ଆଉ ମହାମହିମ ରାଜ୍ୟପାଳ ନିଜେ ନିଜର ପୁଅର ତଦନ୍ତ ଦାୟିତ୍ୱ କାହାକୁ ଦେଲେ ନା ଜିଲ୍ଲାପାଳଙ୍କୁ ଦେଲେ। ମୁଁ ଆଜ୍ଞା କୋଉଠି ଦେଖିନି ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ କିଏ ଦିଏ। ଆଉ ଯିଏ ନିଜେ ଯାଙ୍କର ପୁଅ ଇନଭଲଭ, ସିଏ ଆଜ୍ଞା ତଦନ୍ତ ଦାୟିତ୍ୱ ଦେବେ ତାଙ୍କ ପୁଅ ଏଗେନଷ୍ଟରେ। ଠିକ ଅଛି, ଠିକ ଅଛି, ଭୁଆଁ ବୁଲାନ୍ତୁ ଯେ ଆମେ ଓଡିଆ ଏତେ ଭକୁଆ ନୁହେଁ ଯେ ଆପଣ ଆମକୁ ଯୋଉ ପଟେ ପାରିବେ ସେପଟେ ଭୁଆଁ ବୁଲେଇବେ। କୁଆଡେ ଗଲା ଆଜ୍ଞା ଆପଣଙ୍କର ତଦନ୍ତ? କୁଆଡେ ଗଲା? ଆପଣ ଆପଣଙ୍କର ତଦନ୍ତ କଣ ଆକ୍ସନ ହେଲା ଆପଣ କହୁନାହାନ୍ତି। ଆକ୍ସନ ହେଲା, କଣ ଆକ୍ସନ ହେଲା ନା ଆପଣ ଏଏସଓ ବୈକୁଣ୍ଠ ପ୍ରଧାନକୁ ସେ ଜାଗାରୁ ବଦଳି କରିଦେଲେ। ଇଏ ଆପଣଙ୍କର ତଦନ୍ତର ହେଲା ପରେ ଯାହା ଆକ୍ସନ ହୁଏ? ଇଏ ଆପଣଙ୍କର କାର୍ଯ୍ୟାନୁଷ୍ଠାନ? ଆପଣ ଆପଣଙ୍କ ପୁଅ ବିରୁଦ୍ଧରେ, ଯିଏ ମାଡ଼ ମାରିଥିଲା ତା ବିରୁଦ୍ଧରେ, ତା ସାଙ୍ଗଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଲେ ଆଜ୍ଞା? କଣ କାର୍ଯ୍ୟାନୁଷ୍ଠାନ ନେଲେ? କିଏ ଭାଇ ମାନେ ଏତେ ମୁଁ ଭାବୁଛି ଯେ ଜୋତାରେ ଛେପ ପକେଇ ଚାଟିବାକୁ କହିଥିବା ମାନେ ମତେ କାହିଁକି ଏ ଜିନିଷ ବହୁତ ମାନେ ଛୁଇଁଲା ଯେ ମତେ ଲାଗିଲା ମୁଁ ସେଠିକି ଗଲେ ମତେ ଲାଗିବ ଯେ ମୁଁ ଗୋଟେ ଅଇଁଠା ଖାଇବାକୁ ଆସିଛି କି। ମୋ ଓଡିଆ ଭାଇ, ମୋ ଓଡିଆ ସ୍ୱାଭିମାନ, ମୋ ଓଡିଆ ଅସ୍ମିତା, ମୋ ଓଡିଶାର ଆତ୍ମସମ୍ମାନକୁ ମୁଁ ସେଠି ଜଳାଞ୍ଜଳି ଦେବାକୁ ଆସୁଛି। ମୁଁ ସତର ସାଙ୍ଗରେ ଅଛି, ମୁଁ ଓଡିଆ ଅସ୍ମିତା ସାଙ୍ଗରେ ଅଛି, ମୁଁ ବୈକୁଣ୍ଠ ପ୍ରଧାନ ଯିଏ ଭାଇ ଜଣେ ଓଡିଆ ଭାଇ ତାଙ୍କ ସାଙ୍ଗରେ ଅଛି ଏବଂ ରହିବି ମଧ୍ୟ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।